ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ଆପଣ ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବାଲିତଳୁ ଉଦ୍ଧାର ହେଲା ମୃତଦେହ। ଭୁବନେଶ୍ୱର ମଞ୍ଚେଶ୍ୱର ବାଲିଯାତ୍ରା ପଡ଼ିଆରେ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି। ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀ ବାରିମୁଣ୍ଡ ପଞ୍ଚାୟତ ଯେଉଁଠି ବାଲିଯାତ୍ରା ହୁଏ, ସେହି ନଦୀ ପଠାରେ ଶବ ପୋତି ହୋଇଯାଇଛି ଏବଂ ମୁଣ୍ଡ ଚୁଟି ଆଙ୍ଗୁଠି ଟିକେ ବାହାରକୁ ଦିଶୁଛି। ତେବେ ପରିବେଶ ବର୍ତ୍ତମାନ ପୂତିଗନ୍ଧମୟ ଅଛି ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା, ଘଟଣା ଆଖପାଖ ଅଞ୍ଚଳର ନୁହେଁ, ଟାଉନ କି ଦୂରଦୂରାନ୍ତର ହୋଇଥିବ। ହେଲେ 2 ଦିନ ପୂର୍ବରୁ ପ୍ରାୟ ସବୁଦିନ ପରି ଏଠି କିଛି ମଦ୍ୟପ ଏକାଠି ହୋଇ ଗହଳି କରୁଥିଲେ। ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠାରୁ ବର୍ତ୍ତମାନ ଠାବ ହୋଇଛି ଏଇ ମୃତଦେହଟି ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ବାଲିଯାତ୍ରା ପଡ଼ିଆରେ ଅଜଣା ଯୁବକର ମୃତଦେହ ବର୍ତ୍ତମାନ ଠାବ ହୋଇଛି ଏବଂ ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ ମୁଣ୍ଡ ଚୁଟି ଆଙ୍ଗୁଠି ଟିକେ ବାହାରକୁ ଦିଶୁଛି ଏବଂ ଘଟଣାସ୍ଥଳରେ ଦୁର୍ଗନ୍ଧ ମଧ୍ୟ ହେଉଛି। ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଏ ଘଟଣା ଆଖପାଖ ଅଞ୍ଚଳର ନୁହଁ, ଟାଉନ କି ଦୂରଦୂରାନ୍ତର ହୋଇଥିବ, କିନ୍ତୁ 2 ଦିନ ପୂର୍ବରୁ ପ୍ରାୟ ସବୁଦିନ ପରି କିଛି ମଦ୍ୟପ ଏକାଠି ହୋଇ ଏଠି ଗହଳି କରୁଥିଲେ। ହୁଏତ ତାପରେ ସେମିତି କିଛି ଘଟଣା ଘଟିଥାଇପାରେ, କିନ୍ତୁ ବର୍ତ୍ତମାନ ପୋଲିସ ତ ତନାଘନା ଆରମ୍ଭ କରିସାରିଛି। ହତ୍ୟାକାଣ୍ଡ ପରେ ମୃତଦେହକୁ ବାଲିରେ ପୋତି ଦେଇଛନ୍ତି ଦୁର୍ବୃତ୍ତ।
ଟାପୁ ଗୋଟେ ଥିଲା, 2 ଦିନ ହବ ଦେଖୁଥିଲେ ଟାପୁ ଗୋଟେ ଥିଲା, କିନ୍ତୁ ଆଜି ଯୋଉ ବର୍ଷା ହେଇଛି, ବର୍ଷାରେ ସେ ଟାପୁ ଧୋଇଲା ପରେ ଆଙ୍ଗୁଠି ଆଉ ଜଷ୍ଟ ମୁଣ୍ଡ ଟିକେ ଦେଖାଯାଉଥିଲା। ସେୟାକୁ ଦେଖିକି ସେ ମୋତେ ଜଣେଇଥିଲେ ଏବଂ ମୁଁ ଆମର ମଞ୍ଚେଶ୍ୱର ଥାନା ଆଇଆଇସିକୁ ଅବଗତ କରେଇଥିଲି।
ନା, ନାଇଁ, ସେ ଲୋକଟାର ହାତ ଦେଖାଯାଉଛି, କିନ୍ତୁ ଲୋକଟା ଆଉ ଗୋଟେ ଆସି ଦେଖିଲା ବେଳକୁ ପ୍ରକୃତରେ ଏଇ 2-3 ଦିନର ଘଟଣା। ଆଜି କାଲି ଯେତେବେଳେ ବର୍ଷା ଜୋର ହେଇଛି, ସେ ହାତଟା ଦେଖାଯାଇଛି, ନହେଲେ ବି ଜାଣି ହେଇନଥାନ୍ତା। ଆଉ କୁଆଡ଼ୁ ମାରିକି ଆଣିକି ପୋତିଛନ୍ତି ନା କିମ୍ବା ଏଇଠି ମର୍ଡର କରିଥିବେ, କିନ୍ତୁ କିଏ ଜାଣିବ?
ଚାଷୀଙ୍କ ପାଇଁ କାଳ ସାଜିଛି ରେଙ୍ଗାଳି କେନାଲ। ଜଳସେଚନ ପାଇଁ ଖୋଳାଯାଇଥିବା କେନାଲ ଏବେ ସୃଷ୍ଟି କରିଛି ଜଳପ୍ରଳୟ। ରେଙ୍ଗାଳି ବାମ କେନାଲ ବନ୍ଧ ଭାଙ୍ଗିବାରୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ବନ୍ଧ ମରାମତି।
ଭାଙ୍ଗିଲା ବଡ଼ କେନାଲ ବନ୍ଧ, ଘାଇ ଦେଇ ମାଡ଼ି ଆସିଲା ପାଣି, ବୁଡ଼ିଗଲା ଶହ ଶହ ଏକର ଚାଷ ଜମି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭୁଶୁଡ଼ି ପଡ଼ୁଛି କେନାଲ ବନ୍ଧ, ଆଉ ଧୀରେ ଧୀରେ ମେଲି ଯାଉଛି ଘାଇ। ସୁ ସୁ ହୋଇ ଚାଷ ଜମିକୁ ମାଡ଼ି ଯାଉଛି ପାଣି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାନ୍ତରାପୁର ଅନନ୍ତଗାଡ଼ିଆ ପାଖରେ ଭାଙ୍ଗିଛି ରେଙ୍ଗାଳି ବାମ କେନାଲର ବନ୍ଧ। ଦୀର୍ଘ ଦିନ ଧରି ବନ୍ଧ ମରାମତି ନ ହେବାରୁ ଭୁଶୁଡ଼ି ପଡ଼ିଛି। ସୃଷ୍ଟି ହୋଇଛି 60 ଫୁଟର ଘାଇ। ଆଖପାଖ ଗାଁ ଗଣ୍ଡାର ପ୍ରାୟ 200 ଏକର ଜମି ହୋଇଛି ଜଳମଗ୍ନ, ଉଜୁଡ଼ି ଯାଇଛି ଚାଷ।
କେନାଲ ନିର୍ମମାନର କାମ ହୋଇଥିବାରୁ ଯେଉଁ ପାଣି ଆସିଲା ଉଛୁଳିକି ଇଆଡ଼େ ସିଆଡ଼େ ବୋହିଯାଉଛି। ତେଣୁକରି ଚାଷୀ କମ୍ପ୍ଲେନ୍ କଲେ ଯେ ଏମିତି ପାଣି ବାଜେୟାପ୍ତ ହେଇଯାଉଛି। ତେଣୁକରି ସେ କେନାଲ ଡିପାର୍ଟମେଣ୍ଟ ତାକୁ ପାଣିଟାକୁ ବନ୍ଦ କରିଦେଇଛନ୍ତି। ଏ ପାଣି ବନ୍ଦ କରିଦେବା ଫଳରେ ସମ୍ପୂର୍ଣ୍ଣ ଚାଷ ବାଧାପ୍ରାପ୍ତ ହେଉଛି।
1500ରୁ 2000 ଭଳିଆ ଚାଷୀ କେନାଲ ଉପରେ ଅବିକା ଡିପେଣ୍ଡ କରୁଛନ୍ତି। ପ୍ରତିକାର କରିବେ କ'ଣ? ପାଣିଟାକୁ ଟୋଟାଲ ବନ୍ଦ କରିଦେଇଛନ୍ତି। ଚାଷୀମାନେ ଅବିକା ହତାଶ ହେଇକି ଯେଉଁ ତଳି ଫଳି ଉପାଡ଼ା ଉପୁଡ଼ି କରୁଛନ୍ତି, ଚାଷବାସ କରୁଛନ୍ତି, ବିଲ ଫାଟିବା ଉପରେ ପାଣି ଶୁଖିଗଲା।
ଦିନକ ତଳେ ଭୁବନ ବ୍ଲକରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ରେଙ୍ଗାଳି କେନାଲର ଶାଖା କୁନିନ୍ଦା କେନାଲ ବନ୍ଧରେ ଘାଇ ସୃଷ୍ଟି ହେବାରୁ ବୁଡ଼ି ଯାଇଥିଲା ଏକର ଏକର ଚାଷ ଜମି। ଜଳସେଚନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଭାବନୀୟ ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଚାଷୀ। କେନାଲ ବନ୍ଧର ସ୍ଥାୟୀ ମରାମତି ହେଉନଥିବାରୁ ବାରମ୍ବାର ଭାଙ୍ଗୁଛି। 24 ଘଣ୍ଟାରେ ଦୁଇ ଦୁଇଟି ସ୍ଥାନରେ ବନ୍ଧ ଭାଙ୍ଗିବା ପରେ ବିଭାଗର ନିଦ ହଜିଯାଇଛି। ଉପର ମୁଣ୍ଡରେ ଜଳ ଯୋଗାଣ ବନ୍ଦ କରି ଯୁଦ୍ଧକାଳୀନ ଭିତ୍ତିରେ ଅନନ୍ତଗାଡ଼ିଆ ପାଖ ବନ୍ଧ କରାଯାଉଛି ମରାମତି।
ରୁଆ ବେଉଷଣ କାର୍ଯ୍ୟ ମାନେ ବେଉଷଣ କାର୍ଯ୍ୟ ଯାହା ଯେମିତି ହେଇଛି, ବିଲ ବର୍ତ୍ତମାନ ଶୁଖିଲା। ରୁଆ ଚାଷୀ ରୋଇବା ପାଇଁ ବିଲ ଚାଷ କରିପାରୁନାହାନ୍ତି ପାଣିର ଅଭାବ ହେତୁ। ତେଣୁ ଯଥାଶୀଘ୍ର ପାଣି ଛାଡ଼ିଲେ ଚାଷୀମାନେ ଉପକୃତ ହେବେ। ଏଇଆ ହେଉଛି ଆମ ଅଞ୍ଚଳର ଦାବି।
କେବଳ ବନ୍ଧ ଭାଙ୍ଗିବା ନୁହେଁ, କିଛି ଜାଗାରେ ଶାଖା କେନାଲରେ ପାଣି ଉଛୁଳି ଗାଁ ଗଣ୍ଡାରେ ମଧ୍ୟ ପଶୁଛି।
ଯଦି ଖୁବ୍ ଶୀଘ୍ର ଏହାର ମରାମତି କରା ନଯାଏ ଏବଂ ପାଣି ନ ଛଡ଼ାଯାଏ, ତେବେ ନିଶ୍ଚିତ ଭାବରେ ଚାଷ କାର୍ଯ୍ୟ ତ ବନ୍ଦ ହେବ, ଚାଷୀମାନେ ନିଶ୍ଚିତ ଭାବରେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳ ଗେଙ୍ଗୁଟିଆ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ। 5ଟି ସଚିବଙ୍କ ଆଗରେ ଛାତ୍ରଛାତ୍ରୀ ବଖାଣିଲେ ନିଜ ନିଜର ଭବିଷ୍ୟତର ସ୍ୱପ୍ନ। ବିକେ ପାଣ୍ଡିଆନ ବି ଦେଲେ ପ୍ରତିଶ୍ରୁତି, ସୁଧୁରିବ ସରକାରୀ ହାଇସ୍କୁଲର ରୂପରେଖ।
ମୋର ଲକ୍ଷ୍ୟ ହେଉଛି ଯେ ମୁଁ ବଡ଼ ହେଇ ଜଣେ ବଡ଼ ପ୍ରଶାସନିକ ଆର୍ମି ଅଫିସର ହେବି।
ମୋର ଲକ୍ଷ୍ୟ ହେଉଛି ମୁଁ ଜଣେ ସାଇଣ୍ଟିଷ୍ଟ ହେବି।
ମୋର ଜୀବନର ଲକ୍ଷ୍ୟ ଯେ ମୁଁ ଜଣେ ଟିଚର ବନିବି।
ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଓ ସମ୍ଭାବନା। 5ଟି ସଚିବଙ୍କ ଆଗରେ ଭବିଷ୍ୟତକୁ ନେଇ ଦେଖିଥିବା ସ୍ୱପ୍ନ ବଖାଣିଲେ ପିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଗୋଟି ଗୋଟି କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ସ୍ୱପ୍ନ ବାବଦରେ ଶୁଣିଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସରକାରଙ୍କ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ସହ ଭର୍ଚୁଆଲରେ କଥା ହୋଇଥିଲେ। ଛାତ୍ରଛାତ୍ରୀମାନେ ବଖାଣିଥିଲେ ନିଜ ନିଜର ସ୍ୱପ୍ନ। ତେବେ ପିଲାମାନଙ୍କ ସ୍ୱପ୍ନ ପୂରଣ ହୋଇପାରିଲେ ହିଁ ନୂଆ ଓଡ଼ିଶା ଗଠନ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପାଣ୍ଡିଆନ। ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ରାଉରକେଲା ମହାନଗର ନିଗମ ଅଧୀନରେ ଥିବା 10ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମର 10ଟି ସ୍କୁଲକୁ ଆମେ ଫେଜ୍ ୱାନ୍ରେ ନେଇଛୁ ଏବଂ ତାର ସବୁ ପ୍ରକାର ଡେଭଲପମେଣ୍ଟ ଆମେ କରୁଛୁ। ସବୁଠୁ ବଡ଼ ଏଥିରେ ଆଉ ଗୋଟେ ପାର୍ଟ ହେଉଛି ଯେଉଁ ସଫ୍ଟ ସ୍କିଲ୍ସ, ପିଲାମାନଙ୍କର leadership quality, community participation, alumni participation, ପିଲାମାନଙ୍କର ଦକ୍ଷତା ବୃଦ୍ଧି, ସ୍କିଲ୍ ଡେଭଲପମେଣ୍ଟ, ଏସବୁ ପ୍ରକାର ଆକ୍ଟିଭିଟିଜ୍ ଆମେ ଡେଭଲପ୍ କରୁଛୁ।
ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନାଗାର, ଖେଳ ପଡ଼ିଆ, ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ଆଦି ଉପରେ ପ୍ରାଥମିକତା ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 50ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟ ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି। ସେଥିମଧ୍ୟରେ ରାଉରକେଲାର 10ଟି ହାଇସ୍କୁଲ ରହିଛି। ହାଇସ୍କୁଲରେ ପାଠପଢ଼ାର ସବୁ ବ୍ୟବସ୍ଥା ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି।
ଇ ଲାଇବ୍ରେରୀ ଆଉ ସ୍ମାର୍ଟ କ୍ଲାସ୍, ଆମର ଯେଉଁ ଖେଳ ପ୍ରତି ଯେଉଁ ଛୁଆମାନଙ୍କର ଆଗ୍ରହ ଅଛି, ସେମାନେ ବି ଆହୁରି ଆଗକୁ ବଢ଼ିପାରିବେ। ସେଥିପାଇଁ କ୍ରୀଡ଼ାର ଯେଉଁ ଇଏ କରାହେଉଛି, ସେଇଟା ବି ବହୁତ ଖୁସି ଲାଗୁଛି ଏଥିପାଇଁ।
ଖେଳ ପଡ଼ିଆର ରିନୋଭେସନ୍ ଅଛି, ଖେଳ ସାମଗ୍ରୀ ଯୋଗାଣ ଅଛି ଏବଂ ଶୌଚାଳୟ, ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟାଳୟର ବ୍ୟୁଟିଫିକେସନ୍, ଏସବୁ କାମ ହେବ। ତ ଆମ ବିଦ୍ୟାଳୟରେ ମଧ୍ୟ ସେ କାମର ଆରମ୍ଭ ହେଇଯାଇଛି।
5ଟି ଅଧୀନରେ ହାଇସ୍କୁଲଗୁଡ଼ିକୁ ନୂଆ ରୂପ ଦେବା ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ହେବା ସହିତ ଭବିଷ୍ୟତର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରର ଫୁଲସୁନ୍ଦରୀ ବସ୍ତି ଉଚ୍ଛେଦ ପରେ ଉତ୍ତେଜନା ମୁଣ୍ଡ ଟେକିଛି। ମଙ୍ଗଳବାର ବିଏମ୍ସି ପକ୍ଷରୁ 15ରୁ ଅଧିକ ପରିବାରକୁ ଉଚ୍ଛେଦ କରାଯାଇଥିଲା। ଫଳରେ ବସ୍ତି ବାସିନ୍ଦା ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ଥଇଥାନ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଉତ୍ତେଜନା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ସର୍ଭେ ପରେ ଘର ଯୋଗାଇ ଦିଆଯିବ ବୋଲି କମିଶନର କହିଛନ୍ତି।
ବସ୍ତି ଉଚ୍ଛେଦ ପରେ ଏବେ ଖୋଲା ଆକାଶ ତଳେ ଲୋକେ, କାରଣ ସେମାନଙ୍କ ଘରକୁ ବିଏମ୍ସି ବୁଲଡୋଜର ଲଗାଇ ଭାଙ୍ଗି ଦେଇଛି। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ବ୍ରହ୍ମପୁର 18 ନମ୍ବର ୱାର୍ଡର ଫୁଲ ସୁନ୍ଦରୀ ବସ୍ତିରେ। ଦୀର୍ଘ 50ରୁ ଅଧିକ ବର୍ଷ ହେଲା ଏଠାରେ 68ଟି ପରିବାର ବସବାସ କରୁଥିଲେ। ଏମାନଙ୍କ ମଧ୍ୟରୁ 55 ଜଣଙ୍କୁ ରାଜୀବ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ବାକି ଲୋକଙ୍କୁ ଘର ଛାଡ଼ିବା ପାଇଁ ବିଏମ୍ସି ନୋଟିସ୍ ଦେଇଥିଲା। ହେଲେ ସେମାନେ ନ ହଟିବାରୁ ମଙ୍ଗଳବାର ଘର ଉପରେ ବୁଲିଥିଲା ବୁଲଡୋଜର। ତେବେ ବିଏମ୍ସି କୌଣସି ବ୍ୟବସ୍ଥା କରିନଥିବାରୁ ରାସ୍ତା ଅବରୋଧ କରିଛନ୍ତି ବସ୍ତି ବାସିନ୍ଦା।
ସେତେବେଳେ ମାସ ପରେ ଭାଙ୍ଗିବା ପାଇଁ କହିଥିଲେ, ଏବେ 2 ଦିନ ହେଲା ଆନାଉନ୍ସ କରିକି କାଲି ଭାଙ୍ଗି ଦେଇ ପଳେଇଲେ। 500-600 ଲୋକ ହବ ରହିଥିଲେ, ତାହିଁରୁ ଅଧା ଲୋକକୁ ଘର ମିଳିଲା, କିନ୍ତୁ ଆଉ ଅଧା ଲୋକକୁ ଘର ମିଳିନି ଆମମାନଙ୍କୁ।
ଘର ଦେଲେ ଆମେ ପଳେଇବୁ, ଘରେ ରହିବୁ। ଆମେ ଘର ନ ଦେଲା ପର୍ଯ୍ୟନ୍ତ ଆମେ ରୋଡରେ ରହିବୁ, ରୋଡରେ ରାନ୍ଧିବୁ, ରୋଡରେ ଖାଇକି ରହିବୁ। ଆମର ଘର ଭାଙ୍ଗିଲାକୁ ଟିଣ ସବୁ କାଢି ଆଜ୍ଞା ବିକିଲୁ, ଖାଇଲୁ। ଛୋଟ ଛୁଆ ମାନଙ୍କୁ ଧରିକି କୁଆଡେ ଯିବୁ ଆଜ୍ଞା? ଆପଣ ଦେଖିଲାରୁ କରୁଣା, କିଏ କାହାକୁ ଛୁଁନା କହିକି ସବୁ ଘୃଣା କରୁଛି ଆଜ୍ଞା। କାହାକୁ ଧରିକି ଆମେ ଆଉ ଯୋଜନା କରିବୁ?
ସର୍ଭେ ପରେ ସେମାନଙ୍କୁ ରାଜୀବ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଉଚ୍ଛେଦ ପରେ ବସ୍ତି ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସେମାନଙ୍କୁ ବୁଝାସୁଝା କରାଯାଉଛି। ଏହାସହ ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ବିଏମ୍ସି ପକ୍ଷରୁ ବସ୍ତିକୁ ଉଚ୍ଛେଦ କରାଯିବା ପରେ ବସ୍ତି ବାସିନ୍ଦାମାନେ ସମ୍ପୂର୍ଣ୍ଣ ରୂପେ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ତେବେ ସେମାନଙ୍କୁ କିଭଳି ଭାବେ ଖୁବ୍ ଶୀଘ୍ର ରାଜୀବ ଆବାସ ଯୋଜନାରେ ଗୃହ ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅଇଲାସାରୀ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁମୁଳ କାଣ୍ଡ। ସଂଘବଦ୍ଧ ଆକ୍ରମଣ କରି ତିନିଟି ଘରକୁ ଜାଳି ପୋଡ଼ି ଛାରଖାର କରିଦେଲେ ଗାଁର ଏକ ଗୋଷ୍ଠୀ। ଫଳରେ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ 32 ଜଣଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ବେଳେ ପୋଲିସର ଗିରଫଦାରୀ ପ୍ରତିବାଦରେ ଏସ୍ପି ଅଫିସ ଘେରାଉ କରିଛନ୍ତି ଶତାଧିକ ମହିଳା।
ପୁରୁଣା ବିବାଦକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ନିର୍ଦ୍ଦୋଷୀଙ୍କୁ ଖଲାସ ଦାବିରେ ଏସ୍ପି ଅଫିସ ଘେରାଉ କଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ଜାମ୍ କଲେ ବଲାଙ୍ଗୀର ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥ। ଅଭିଯୋଗ ଅନୁସାରେ ମଙ୍ଗଳବାର ଅଇଁଲାସାରୀ ଗାଁର ଶିକ୍ଷକ ଉକାଲୁ ସାହୁ ବଲାଙ୍ଗୀରରୁ ଫେରୁଥିବା ବେଳେ ବାଟରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଗାଁର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଆକ୍ରମଣ କରିଥିବା ପ୍ରଚାର ହେବା ପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଗ୍ରାମବାସୀ। ଶତାଧିକ ଲୋକ ନିରଞ୍ଜନ ବନଛୋର, ଡାକ୍ତର ଚନ୍ଦନ ଓ କମ୍ପାଉଣ୍ଡର ଚନ୍ଦନଙ୍କ ଘରର ସମସ୍ତ ଆସବାବପତ୍ର ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଘର ପୋଡ଼ି ଘଟଣାରେ 32 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଘର୍ ଇଟା କମିଟି ବାଲେ ଆସିକରି ଇଟା ମାରପିଟା ମରା କରି କରି ଇଟା ଘର ଦୁଆର ସବୁ ପୁଡ଼େଇ ଦେଲେ, ଧାନ ଧୁନି ନେଇଗଲେ, ଚୁଲ୍ ନେଇଗଲେ, ସାର୍ ନେଇଗଲେ, ଆରୁ ସୁନା ସୁନି ହାର ହୁରି କରି ଇଟା ସବୁ ନେଲେ। ଆମକୁ ପିଟା ମରା କରି କରି ଘିଚି କରି ଘରେ ଭରି ଆମେ ଡରି କରି ଆମେ ଭରି ହେଇଗନୁ।
ଆସିଲେ ଆଉ ଆଗ ଢେଲ ପଥର ମାରିଲେ, ବାଡ଼ି ଟାଙ୍ଗ ଟାଟ କୁଟା ଭଙ୍ଗା ଭୁଙ୍ଗି ଯେନ୍ତା କଲେ ଆଜ୍ଞା, ଆମେ ତରସର ପଲେଇ ଆସ୍ନୁ ଡରିକରି ଆଜ୍ଞା ପଡ଼ିଥିନୁ। ତାରପରେ ପଲେଇ ଆସ୍ନୁ ଆର୍ ଲୁକୁନୁ ଏଇ ତରେ ଯୋଉ ଗୋଟେ ଘର ତରେ ଲୁକୁନୁ। ତାରପରେ ଏଟା ପୁଡ଼େ ପୁଡ଼ା ସାରିଲେ ଆସ୍ନୁ ଆଜ୍ଞା, କହିଲେ ପଇସା ଯ ତମର ଜୀବନକେ ବଞ୍ଚେଇକି ରଖ ବୋଲି ଆର୍ କହିଲି।
ଆମେ ସେଥିରେ ଯେଉଁମାନଙ୍କର ନାଁ ଅଛି, ପର୍ଟିକୁଲାର ନାଁ ଗୁଡ଼ା ବାଇ ନେମ୍ ଅଛି, ସେଥିରେ ଆମେ ପ୍ରାୟ 32 ଜଣଙ୍କୁ, 30ରୁ 32 ଜଣଙ୍କୁ ଡିଟେନ୍ କରିଛୁ ଆଉ ସେମାନେ ଫରୱାର୍ଡ଼ ହେବେ। ବର୍ତ୍ତମାନ ତ ଆମର 3 ପ୍ଲାଟୁନ୍ ଫୋର୍ସ ଆଉ ଅଫିସର୍ସ ଅଛନ୍ତି, ମୋବିଲାଇଜ୍ ହେଇକି ଅଛନ୍ତି। ବର୍ତ୍ତମାନ ସ୍ଥିତି ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ସେମିତି କିଛି ହେଇନାହିଁ କେହି ଇଏରେ।
ଘରପୋଡ଼ି ଘଟଣାରେ ଅଇଁଲାସାରୀ ଗାଁର 32 ଜଣ ପୁରୁଷ ଲୋକଙ୍କୁ ପୋଲିସ ଗିରଫ କରିବା ପ୍ରତିବାଦରେ ଆଜି ସକାଳୁ ଗାଁର ଶତାଧିକ ମହିଳା ବଲାଙ୍ଗୀର ଏସ୍ପି ଅଫିସ ଘେରାଉ କରିବା ସହ ବଲାଙ୍ଗୀର ଭବାନୀପାଟଣା 26 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରି ରଖିଥିଲେ। ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନକୁ ମହିଳାମାନେ ବିରୋଧ କରିଛନ୍ତି। ଗାଁର ଜଣେ ବ୍ୟକ୍ତି ମରଣାନ୍ତକ ଆକ୍ରମଣ ହେଲା ଆଉ ପୋଲିସ ଆକ୍ରମଣକାରୀକୁ ଗିରଫ ନ କରି ନିର୍ଦ୍ଦୋଷୀଙ୍କୁ ଅଟକ ରଖିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର ପୁଅ ଗୋଟେ ମରିଗଲା, ଭନ୍ନା ଦେଇ ନାଇଁ ପାରିଲା, ହାତ ଗୋଡ଼ ଭାଙ୍ଗିଦେଲା। ହେ କଟକ ବୁଲ୍ଲା ନେଇଛନ୍ ଯେ ଇହା ତ ଥାନା ବାବୁ ପୁଲିସ କେନ୍ତାର କିଛି କହି ନି ପାରିଲେ, ଆର୍ ସରପଞ୍ଚର ହାତ ଭାଙ୍ଗିଦେଲା ଯେ କେନ୍ତାର କେନ୍ ପୁଲିସ ଗୁଟେ ଯାଇ ନି ପାରିଲେ।
କାଲି ସେ ଗାଁରେ ଗୋଟେ ଘଟଣା ହେଇଥିଲା, 3ଟା ଘର ପୋଡ଼ା ଯାଇଛି। ତ ସେଇକୁ ନେଇକି ଆମେ କିଛି ଲୋକଙ୍କୁ ଆରେଷ୍ଟ କରିଛୁ ସେଇ ଜିନିଷକୁ ନେଇକି, और ସେଇଟାକୁ ନେଇକି ତାକୁ ବିରୋଧ କରିବା ପାଇଁ ଲୋକମାନେ ଆସିଥିଲେ। ବର୍ତ୍ତମାନ ସେ ପୁରା ମ୍ୟାଟର ଇନଭେଷ୍ଟିଗେସନରେ ଅଛି, ତ it will not be proper to comment everything.
Police ଘଟଣାକୁ ଗୁରୁତର ସହ ନେଇ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। ସେପଟେ ପ୍ରକୃତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରୁଣା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପେଗାସସ୍ ସ୍ପାଇୱେର ଫୋନ୍ ହ୍ୟାକିଂ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଦଳ। କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କ ସହ ଅନ୍ୟ ନେତା ଓ ସାମ୍ବାଦିକଙ୍କ ଫୋନ୍ ଟ୍ୟାପିଂ କରାଇ ଦେଶଦ୍ରୋହ କାମ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ହେଲେ ପେଗାସସ୍ ପ୍ରସଙ୍ଗରେ ବିଜେପି ଅଭିଯୋଗ କରିଛି ଯେ କଂଗ୍ରେସ ସରକାର ଥିବାବେଳେ ସେମାନେ ଫୋନ୍ ଟ୍ୟାପିଂ କରୁଥିଲେ। ହେଲେ ଯେତେବେଳେ ଫୋନ୍ ଟ୍ୟାପିଂ ହୋଇନଥିବା ସ୍ପଷ୍ଟୀକରଣ ଦେଇସାରିଛନ୍ତି କେନ୍ଦ୍ର ସରକାର, ସେତେବେଳେ ଏପରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ।
124, 123, 122, 121 ସ୍ପଷ୍ଟ ଭାବରେ ରବିଶଙ୍କର ପ୍ରସାଦ ବା IT minister ସ୍ପଷ୍ଟ ଭାବରେ ପଚରାଯାଉଛି ଯେ କିଏ କିଣିଛି। ଇଏ କହୁଛନ୍ତି ହଁ ହେଇଛି, କିନ୍ତୁ ସେତେବେଳେ ରବିଶଙ୍କର ପ୍ରସାଦ କହିଲେ ପେଗାସସ୍କୁ ୟୁଜ୍ କରାଯାଉଛି କେବଳ ଆଣ୍ଟି ଟେରରିଷ୍ଟ ଆଉ ଇଣ୍ଟରନାଲ ସିକ୍ୟୁରିଟି ପାଇଁ। ଏବେ ଧରା ପଡୁଛି। ସେତେବେଳେ କ'ଣ କୁହାଯାଉଛି ନା ଆମେ କିଣାଯାଇଛି ବୋଲି କୁହାଯାଉନି। ସେ କହୁଥିଲେ କ'ଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର୍ସ ଅଛି ଆଜ୍ଞା, SOP maintain କରାଯାଇଛି। What is that SOP? ଗୋଟେ ସରକାର ଗୋଟେ ଅଲଗା ଦେଶର ସ୍ପାଇୱେୟାର ସିଧାସଳଖ ପଶିଯିବ without SOP, without consent of the concerned ministries ବା ଡିପାର୍ଟମେଣ୍ଟ, PMO।
ଦେଖନ୍ତୁ, କଂଗ୍ରେସ ଦଳ ଯେତେବେଳେ ଶାସନ କ୍ଷମତାରେ ଥିଲା, ସିଏ ବିରୋଧୀ ଦଳର ନେତାମାନଙ୍କର ବିଭିନ୍ନ ସମୟରେ ଏଇଭଳି ଫୋନ୍ ଟ୍ୟାପିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାର ଅଭିଜ୍ଞତା କଂଗ୍ରେସ ଦଳ ପାଖରେ ଅଛି। ତେଣୁ ଯେତେବେଳେ ଭାରତ ସରକାର ଏ ଘଟଣାକୁ ସ୍ପଷ୍ଟ ଭାବରେ ଅସ୍ୱୀକାର କରିଛନ୍ତି, ଏଭଳି କୌଣସି ଘଟଣା କରାଯାଇ ନାହିଁ ବୋଲି, ସେତେବେଳେ ପୁଣି ଏ ଅଭିଯୋଗ କରିବା ପ୍ରମାଣିତ କରୁଛି ଯେ ଏଇଟା ତାଙ୍କର ନିଜର ନିମ୍ନ ମାନସିକତାର ପରିଚୟ ଦେଉଛି। କଂଗ୍ରେସ ଦଳ ଯେଉଁ କଥା କରେ, ସେ ସମସ୍ତଙ୍କୁ ସେଇଆ ବୋଲି ଭାବୁଛି।
ଏମ୍ପିଏଟିଜି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ବାଲେଶ୍ୱର ଚାନ୍ଦିପୁରରୁ ଏମ୍ପିଏଟିଜି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ପରୀକ୍ଷଣ ସଫଳ ହୋଇଥିବା ନେଇ ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ପକ୍ଷରୁ ସୂଚନା ମିଳିଛି। ଡିଆରଡିଓ ଦ୍ୱାରା ବିକଶିତ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏମ୍ପିଏଟିଜି କ୍ଷେପଣାସ୍ତ୍ର। ଏହା ମାନବ ଦ୍ୱାରା ବହନକ୍ଷମ ନିୟନ୍ତ୍ରିତ ଆଣ୍ଟି ଟ୍ୟାଙ୍କ ମିସାଇଲ୍, ଯାହାକି ଆତ୍ମନିର୍ଭର ଭାରତ ଯୋଜନାରେ ବିକଶିତ ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନ ସହାୟତାରେ ଅନୁଗୁଳରେ ଆରମ୍ଭ ହେଲା କ୍ରିକେଟ ଏକାଡେମୀ। କ୍ରିକେଟ ଖେଳର ଉନ୍ନତି ହେବା ସହ ନୂଆ ନୂଆ ଖେଳାଳି ବାହାରି ପାରିବେ। ନୂଆ ଏକାଡେମୀ ଆରମ୍ଭ ହେବା ପରେ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ତୃଣମୂଳ ସ୍ତରରୁ ଚୟନ ହେବେ କ୍ରିକେଟ ପ୍ରତିଭା। ଟପ୍ ପିଚ୍ ସହ କୋଚ୍, ଟ୍ରେନର ଓ ଫିଜିଓ ଆଦି ସ୍ଥାୟୀ ଭାବେ ନିଯୁକ୍ତି ପାଇବେ। କ୍ରିକେଟ ଗ୍ରାଉଣ୍ଡର ବିକାଶ ସହ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ବହନ କରିବ ଓସିଏ। 15 ଜିଲ୍ଲାରେ ଆରମ୍ଭ ହେଉଥିବା କ୍ରିକେଟ ଏକାଡେମୀ ମଧ୍ୟରୁ ଅନୁଗୁଳ ଅନ୍ୟତମ। ପ୍ରାଥମିକ ପର୍ଯ୍ୟାୟରେ ଓସିଏ 2 ଜଣ କୋଚ୍, 2 ଅମ୍ପାୟାର ଏବଂ ଜଣେ ଫିଜିଓଥେରାପିଷ୍ଟ ନିଯୁକ୍ତି କରିବା ସହ ଯୋଗାଇ ଦେଇଛି ଆନୁଷଙ୍ଗିକ ସୁବିଧା। ଆଗକୁ ନୂଆ bat, ball, bowling machine, net ଏବଂ ଆହୁରି ଅନେକ ସରଞ୍ଜାମ ଯୋଗାଇ ଦିଆଯିବ। ନିର୍ମାଣ ହେବ ହଷ୍ଟେଲ ଓ ଇନର ହଲ୍। ଜୁନିୟର 19 ବର୍ଷରୁ କମ୍ ଏବଂ ସିନିୟର ପ୍ଲେୟାରଙ୍କୁ ପ୍ରଶିକ୍ଷଣ ଦିଆଯିବା ନେଇ ହେଉଛି ଯୋଜନା।
एकेडमी होने के बाद हम लोग बहुत ही अच्छा फैसिलिटीज़ पाएंगे। यहाँ पे जो कुछ भी नहीं था वो हमें मिलेगा। पहले हमारे पास इंडोर हॉल और अच्छे नेट्स नहीं होने के कारण हम लोग का प्रैक्टिस इतना अच्छा नहीं हो पा रहा था, लेकिन अभी हम लोग को ज़्यादा से ज़्यादा मिलेगा और हम लोग के जितने भी लड़के हैं वो काफ़ी अच्छे करेंगे।
ଯଦି ଗ୍ରାସ ରୁଟ୍ରୁ ଆମେ ପିଲାମାନଙ୍କୁ ଧରିବୁ, ତାକୁ କେମିତି କୋଚିଂ ଦିଆହେବ, ମୂଳଦୁଆ ତାଙ୍କର ପକାଇବୁ, ତ ଭବିଷ୍ୟତରେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଭଲ ଜୁନିୟର ଟୁ ସିନିୟର ପର୍ଯ୍ୟନ୍ତ ପ୍ଲେୟାର ବାହାରିପାରିବେ। ଯେଉଁ ପିଲା ଜୁନିୟର ପିଲା ପ୍ରଥମେ ପାଇବେ, ସେମାନେ 4 ବର୍ଷ, 5 ବର୍ଷ, 6 ବର୍ଷ, ଯେତେ ବର୍ଷ ରହିବେ ଏଠି ଚାହିଁ ରହିପାରିବେ।
ଅନୁଗୁଳରେ ଅଛନ୍ତି ବହୁ ପ୍ରତିଭାବାନ କ୍ରିକେଟ ପ୍ଲେୟାର। ଅନେକ ଗରିବ ପିଲା କ୍ରିକେଟ ଖେଳିବାକୁ ଆଗ୍ରହୀ ଥିଲେ ମଧ୍ୟ ଉପଯୁକ୍ତ ସହାୟତା ଅଭାବରୁ ଖେଳିପାରୁନାହାନ୍ତି। ଏକାଡେମୀ ସହାୟତାରେ ଭଲ କ୍ରିକେଟରଟିଏ ହେବାକୁ ଆଶା ବାନ୍ଧିଛନ୍ତି। ଜିଲ୍ଲାର ଛେଣ୍ଡିପଦା, ଆଠମଲ୍ଲିକ, ପାଲଲହଡ଼ା ଭଳି ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ପ୍ରଶିକ୍ଷଣ ନେଇପାରିବେ। ଭଲ ପ୍ରଦର୍ଶନ କଲେ ରାଜ୍ୟ ସ୍ତରର ହେଉ ଅବା ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟର ଖେଳାଳି ହୋଇପାରିବେ।
ଯେଉଁମାନେ ସବୁ ପ୍ରଶିକ୍ଷଣ ପାଇଥିଲେ, ପୂର୍ବରୁ ଯେଉଁ ପ୍ରଶିକ୍ଷଣ ପାଇଥିଲେ, କୋଚ୍ 2 ଜଣ ଆଉ ଅମ୍ପାୟାର 2 ଜଣ, ତାପରେ ଫିଜିଓଥେରାପି ଅଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ନୂଆ ନୂଆ ପିଲା ସବୁ ଯେଉଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ପିଲା ଆସିବେ ଅଣ୍ଡର 16, ଅଣ୍ଡର 14, ତାଙ୍କମାନଙ୍କୁ ମୂଳରୁ ମାନେ ଗ୍ରାସ ରୁଟ୍ରୁ ତାଙ୍କୁ ସବୁ ପ୍ରଶିକ୍ଷଣ ଦିଆଯିବ।
ଓଡ଼ିଶା କ୍ରିକେଟ ଆସୋସିଏସନ ଗୋଟେ ପ୍ରୟାସ ନେଇଛି ଯେ ଯେଉଁ ପିଲା ଭଲ ଖେଳୁଛି, ଯେଉଁ ପିଲା ଚାହୁଁଛି ଖେଳିବା ପାଇଁ, ଜଣେ କ୍ରିକେଟିୟର ଭଲ କ୍ରିକେଟିୟର ହେବା ପାଇଁ ଯାହା ଦରକାର, ବୋଲିଂ ହେଉ, ବ୍ୟାଟିଂ ହେଉ, ଫିଲ୍ଡିଂ ହେଉ, ସେ ଯେଉଁ ପ୍ରକାର ସୁବିଧା ଓଡ଼ିଶା କ୍ରିକେଟ ଆସୋସିଏସନ ସାଙ୍ଗେ ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନ ତାକୁ ସୁବିଧା ଯୋଗାଇ ଦେବ। ଏବଂ ନୂଆ ନୂଆ ପିଲା ବର୍ତ୍ତମାନ ଯେତେ ପିଲା ଦେଖୁଛନ୍ତି ଆପଣ ପଡ଼ିଆରେ, ବହୁତ ପିଲାଙ୍କୁ ଆମର ନୂଆ କୋଚ୍ ସବୁ ଆମ ଅନୁଗୁଳ ଜିଲ୍ଲାର ବି ଭଲ ପୁରୁଣା ପିଲାମାନେ ସବୁ କୋଚ୍ ଦେଉଛନ୍ତି, ଆଉ ନୂଆ କୋଚ୍ ଆସିବ।
ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଚୟନ କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଆରମ୍ଭ କରିଛି ଭିଜନ 2024। ଗ୍ରାମୀଣ ଇଲାକାରେ ପହଞ୍ଚାଇବା ସହ ତୃଣମୂଳ ସ୍ତରରୁ କ୍ରିକେଟ ପ୍ରତିଭା ଚୟନ କରିବା ଲାଗି ଅନୁଗୁଳରେ କ୍ରିକେଟ ଏକାଡେମୀ କରିବା ଓସିଏର ଏକ ବିଶେଷ ପଦକ୍ଷେପ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ କଳି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଦୁଇଟି ପ୍ରକଳ୍ପ ପାଇଁ ପ୍ରାୟ 1176 କୋଟି ଟଙ୍କା ଖର୍ଚ୍ଚ ହେବ। ହେଲେ ଏହି ପ୍ରକଳ୍ପର ଶ୍ରେୟ କିଏ ନେବ ତାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଟଣାଓଟରା।
କିଏ ଦେଲା ପାଣି, ଖର୍ଚ୍ଚ ହୋଇଛି କାହାର ଟଙ୍କା। ସୁନ୍ଦରଗଡ଼ ଜିଲ୍ଲାରେ ହୋଇଥିବା ବିଭିନ୍ନ ପାନୀୟ ଜଳ ପ୍ରକଳ୍ପର ଶ୍ରେୟ ନେବା ପାଇଁ ଟଣାଓଟରା, ମୁହାଁମୁହିଁ ବିଜେଡି ଏବଂ ବିଜେପି। ଗତ 17 ତାରିଖ କ୍ୟାବିନେଟ୍ ବୈଠକରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1176 କୋଟି ଟଙ୍କା। ରାଜ୍ୟ ଖଣିମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ହେଲେ ବିଜେପି କହିଛି ଓମ୍ବାର୍ସି ଏବଂ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗରେ ଏହି ପ୍ରକଳ୍ପ କରାଯାଉଛି। ଏଥିରେ ରାଜ୍ୟ ସରକାରଙ୍କ କୌଣସି ପାଣ୍ଠି ବିନିଯୋଗ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ବିଧାୟିକା କୁସୁମ ଟେଟେ।
ପାନୀୟ ଜଳ ଯୋଜନା ନେଇଛନ୍ତି, ସେଥିରେ ଗୋଟିକରେ ଆପଣଙ୍କ ଖର୍ଚ୍ଚ ହେବ 389 କୋଟି। ଆଉ ଗୋଟିଏ ପ୍ରକଳ୍ପ ଦ୍ୱାରା ଖର୍ଚ୍ଚ ହେବ 787 କୋଟି ଟଙ୍କା। ଏବଂ ଯେଉଁ ପାନୀୟ ଜଳରେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ ବର୍ତ୍ତମାନ ଯେତିକି ଗ୍ରାମ ପଞ୍ଚାୟତ ଅଛି ସୁନ୍ଦରଗଡ଼ ଜିଲ୍ଲାର, ଏ ହେଉଛି ଶେଷ ପର୍ଯ୍ୟାୟ। ଏହି ଦ୍ୱାରା ଆପଣ ସୁନ୍ଦରଗଡ଼ ପ୍ରତ୍ୟେକ ଘରକୁ, ଗ୍ରାମ୍ୟ ଅଞ୍ଚଳର ସବୁ ଘରକୁ ବର୍ତ୍ତମାନ ପାଣି ପାଇଯିବେ।
ମୁଁ ତ ଗୋଟିଏ କଥା କହିଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କ ନାଁକୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ରାଜନୈତିକ ଜୀବନରେ ସୁନ୍ଦରଗଡ଼ ଗାଁର ସବୁ ଗାଁର ଲୋକ, ମୋର ସବୁ ଆଦିବାସୀ ଭଉଣୀ ତାଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ, ଏକଥା ମୋ ରାଜନୈତିକ ଜୀବନରେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି।
ସେ ଓମ୍ବାଡସି ପଇସା ମଧ୍ୟ ଭାରତ ସରକାରଙ୍କର ଅବଦାନ, ଆମ ଡିଏମ୍ଏଫ୍ ପଇସା ମଧ୍ୟ ଭାରତ ସରକାର ମୋଦିଜୀଙ୍କର ଅବଦାନ। ତ ସେଇ ପଇସା ଗୁଡ଼ାକ ଓଡ଼ିଶା ସରକାର କାହିଁକି ତାଙ୍କ ନାଁ ସବୁ ଜାଗାରେ ଦିଆହେଉଛି? ଡିଏମ୍ଏଫ୍ ପଇସା ସୁନ୍ଦରଗଡ଼ର ଖଣି ଖଦାନର ପଇସା, ସେ ଖଣି ଖଦାନ ଯେହେତୁ ଜନତାଙ୍କର ପଇସା, ଜନତା ଜନପ୍ରତିନିଧିଙ୍କର ନାଁ ସେଠି ରହିବା କଥା।
ସୁନ୍ଦରଗଡ଼ ସହରରେ ପାନୀୟ ଜଳ ସମସ୍ୟା ସୁଧାରିବା ପାଇଁ ପ୍ରାୟ 40 ଲକ୍ଷ ଟଙ୍କାରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଛି। ଓଭରହେଡ୍ ଟାଙ୍କି ଏବଂ ପାଇପ୍ ବିଛାଇବାରେ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଏଯାଏଁ ପାଣି ପାଉନାହାନ୍ତି ଲୋକେ।
ସୁନ୍ଦରଗଡ଼ରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା ପାଇଁ ଯେଉଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଦୁଇଟା ପ୍ରୋଜେକ୍ଟର, ସବୁ ପଇସା ଜନସାଧାରଣଙ୍କର ଯୋଜନା ପଇସା, କେନ୍ଦ୍ର ଦେଉଛି, ଷ୍ଟେଟ୍ ଦେଉଛି, କିଏ କଲା ଏ ବିଷୟରେ ଯେଉଁ ଝଗଡ଼ା ଚାଲିଛି, ତାର କୌଣସି ସୁଫଳ ଲୋକଙ୍କ ପାଖକୁ ପହଞ୍ଚୁଛି କି ନାହିଁ, ସେ କଥା ଆମର ଦେଖିବାର ସବୁଠୁ ବଡ଼ ଜରୁରୀ କାମ।
ଲୋକଙ୍କ ଅର୍ଥରେ ହେଉଥିବା ବିଭିନ୍ନ ପ୍ରକଳ୍ପର ଶ୍ରେୟ ନେବାକୁ ରାଜନୈତିକ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା ଚାଲିଛି, ହେଲେ ଲୋକଙ୍କ ସମସ୍ୟା ଦୂର ହେଉନାହିଁ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।